ବାତ୍ୟା ବିଧ୍ୱସ୍ତ ଗାଁ, ଉଜୁଡ଼ା ଘର, ବାଡ଼ି, କ୍ଷେତ ସବୁଜିମା। ତାରି ଭିତରେ ପ୍ରଳୟର ଯେତେ ସବୁ ଚିହ୍ନକୁ ପାଦରେ ଆଡ଼େଇ ପଛ କରି ଚଷା ପୁଅ ଆଗେଇ ଚାଲିଛି ନୂଆ ସମ୍ଭାବନା ଆଶାରେ। ଇଏ ସେଇ କ୍ଷେତ ଯେଉଁଠି ଜନ୍ମ ନେବ ଅୟୁତ ସମ୍ଭାବନା, ଜନ୍ମିବ ଜିଇଁବାର ଲକ୍ଷ୍ୟ ବିଶ୍ୱାସ। ସେଇ କ୍ଷେତରେ ଆଜି ଚାଷୀ ବୁଣିଛି ମୁଠା ମୁଠା ବିହନ। ବାତ୍ୟା ବିଧ୍ୱସ୍ତ ଭୁବନେଶ୍ୱର ବ୍ଲକ କଲ୍ୟାଣପୁର ଶାସନରେ ଅଖିମୁଠି ଅନୁକୂଳର ଦୃଶ୍ୟ ଇଏ। ପ୍ରତିବର୍ଷ ପବିତ୍ର ଅକ୍ଷୟ ତୃତୀୟାରେ ଏଠି ଜାକଜମକରେ ଅଖିମୁଠି ଅନୁକୂଳ ହୁଏ। ଯଦିଓ ବାତ୍ୟା ପାଇଁ ଏସନ ସେ ସରାଗ ନାହିଁ, ହେଲେ ଅଟକିନି ପରମ୍ପରା, ଅଟକି ଯାଇନି ଜୀବନ। ଆଶା ବୈତରଣୀ ପରି ଭଲ ଫସଲ କାମନା କରି ମାଙ୍କ ପାଖେ ପୂଜାର୍ଚ୍ଚନା ହୋଇଛି, ବିହନ ବି ବୁଣା ହୋଇଛି।
ଏଇ ବାତ୍ୟା ଯୋଗେ ତ ସବୁ ଘରଦ୍ୱାର ସବୁ ଭାଙ୍ଗି ଯାଇଛି, ଉଡ଼ି ଯାଇଛି, ତେଣୁ ଖୁସି ଟିକେ କମ୍ ଅଛି। ଆଉ ଅନୁକୂଳ ହେଲା, ଚାଷ ଅନୁକୂଳ ବି, ଚାଷ ଅନୁକୂଳ ଆଜି ହେଇଛି। ତାପରେ ଚାଷବାସ, ଖତ ଲଗାଇବା, ହେନ୍ ତେନ୍ କୃଷି କାର୍ଯ୍ୟକ୍ରମ ଚାଲିବ।
ଯେମିତି ହେବା କଥା ସେମିତି ବିଧି ମୁତାବକ କରିଛୁ, କିନ୍ତୁ ଯେଉଁ ବଡ଼ ଆକାରରେ କରିବା କଥା, ଯେଉଁ ବିରାଟ ଆକାର ଗୋଟେ ଫଙ୍କସନ୍ ହୁଏ, ସେଇଭଳିଆ ଆଉ ହେଇପାରିଲାନି। କାରଣ ଏଇ ଫୋନି ଆମକୁ ବହୁତ ପଛକୁ ଟାଣିଦେଲା। ଏଇଭଳିଆ ପ୍ରାର୍ଥନା କରୁଛୁ ଆମେ ସବୁବେଳେ ଏମିତି ଶସ୍ୟ ଶ୍ୟାମଳା ହେଇକି ଆମ ଓଡ଼ିଶା, ଉତ୍କଳ, ଭାରତ, ପୃଥିବୀ ଏମିତି ରହିଥାଉ।
ଅବଶ୍ୟ କିଛି ସ୍ଥାନରେ ବାତ୍ୟା ପାଇଁ ଜମିରେ ପାଣି ଜମିଥିବାରୁ ଅଖିମୁଠି ଅନୁକୂଳରେ ବାଧା ଉପୁଜିଛି। ହେଲେ ରାଜ୍ୟର ବିଭିନ୍ନ ପ୍ରାନ୍ତରରେ ଆଜି ଚାଷୀ ନୂଆ ଫସଲର ଶୁଭ ଦେଇଛି, ଅଖିମୁଠି ବୁଣିଛି। ତେବେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଜଣେ ଚାଷୀ ଅଖିମୁଠି ଅନୁକୂଳ ଭଳି ପୁରୁଷ ପ୍ରଧାନ କାମରେ ନିଜ ଝିଅକୁ ସାମିଲ କରି ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଭଲ ଧାନ ପାଇଁ ବାପା ସହ ଧନଦାତ୍ରୀ ମାଙ୍କୁ ଆରାଧନା କରିଛି କନ୍ୟାରତ୍ନ।
ଆଜି ପର୍ଯ୍ୟନ୍ତ ମୋ ବାପା ମଧ୍ୟ କରୁଥିଲେ, ମୋ ବାପାଙ୍କ ବାପା ବି ମଧ୍ୟ କରୁଥିଲେ, ମୁଁ ମଧ୍ୟ ଆସି ଆଜି କରୁଛି ଏବଂ ଏହାର ମୋ ଅନ୍ତେ ଏଇ ପରମ୍ପରା ଯେମିତି ଚାଲୁ ରହିବ, ସେଥିପାଇଁ ମୋ ବଡ଼ ଝିଅକୁ ଆଣି ମୁଁ ଏଇ କାର୍ଯ୍ୟରେ ଲଗାଇଛି।
ବାପାଙ୍କ ପରେ ଆର ବର୍ଷଠୁ ମୁଁ ଏଇ ପରମ୍ପରାକୁ ଆଗେଇ ନେବି ବୋଲି ମୋ ଆଶା ରହିଛି। ଆଉ ମୁଁ ଚେଷ୍ଟା କରୁଛି ଯେ ମୁଁ ମୋ ପରମ୍ପରାକୁ ଠିକ୍ ଆଗକୁ ନେବି।
ଏପଟେ ଅକ୍ଷୟ ତୃତୀୟା ଅବସରରେ ଶ୍ରୀକ୍ଷେତ୍ରରେ ରଥ କାମର ବି ଶୁଭ ଅନୁକୂଳ ହୋଇଛି। ଫୋନି ତାଣ୍ଡବ ପରେ ବିଧି ମୁତାବକ ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣର ଭିତ୍ତି ପଡ଼ିଛି। ଉତ୍ସବକୁ ଯଥାସମ୍ଭବ ନିରାଡମ୍ବର କରି ରଥକାଠକୁ ପୂଜାର୍ଚ୍ଚନା କରାଯିବା ପରେ ସେଥିରେ ସୁନା କୁରାଢ଼ୀର ଚୋଟ ଲାଗିଛି। ସେପଟେ ଆଜିଠୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ବି ଆରମ୍ଭ ହୋଇଛି। ବାତ୍ୟା ଫୋନି ଡରେଇଛି, ମାରିଛି, ତାଣ୍ଡବ କରିଛି, ହେଲେ ମାରିପାରିନି ଆଗକୁ ବଢ଼ିବାର ଦମ୍ଭକୁ, ବିଶ୍ୱାସକୁ। ସବୁଜିମାର ଏକ ପ୍ରକାର ମଶାଣିକୁ ବଦଳାଇ ପୂର୍ବ ସିରି ଫେରାଇବାକୁ ଅକ୍ଷୟ ତୃତୀୟାର ପରମ୍ପରା ବିପନ୍ନଙ୍କୁ ଦେଇଛି ନୂଆ ବଳ, ନୂଆ ରାହା। ବ୍ୟୁରୋ ରିପୋର୍ଟ, ଓଟିଭି।